ଲୋ ବୋଉଲୋ।
ଏ ମୁତିଦେଲା, ମୁତିଦେଲା।
ମୁତିଦେଲା।
ଏତେ ନରମ, ଫୁଲିକିରି ଯେ ବେଙ୍ଗ।
ଆଚ୍ଛା, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇସାରିଲିଣି। ଟାଇମ୍ ହେଇଛି 9:30। ଗାଧୋଇ ପାଧେଇ ଆସିସାରିଲିଣି। ଆଜି କୁଆଡ଼େ କାମ ଯିବାର ନାହିଁ, ଯେହେତୁ ଆଜି ଅଛି ସଂକ୍ରାନ୍ତି। ତ ଆଜି ଆଉ କୁଆଡ଼େ ବାହାରକୁ କିଛି ଯିବାର କାମ ଦାମ କିଛି ନାହିଁ। ତ ଆଜି ଆକ୍ଚୁଆଲି ଘରେ। ତ ଆଜି ଆକ୍ଚୁଆଲି ସକାଳୁ ସକାଳୁ ବହୁତ ବଢ଼ିଆ ଜଳଖିଆଟେ ବନା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜଳଖିଆ ବନା ହେଇଛି। ଠିକ୍ ଅଛି, ଆପଣ ଦେଖାଉଛି, ପୁରା ଖାଇଲା ବେଳେ ଆପଣ ଦେଖାଉଛି। ତ ଚାଲନ୍ତୁ ଦେଖିବା ଆମର ଯେଉଁ ଜଳଖିଆ ଆଜି ହେଇଛି, କ'ଣ କ'ଣ ହେଇଛି କହିଦେଉଛି ଆପଣଙ୍କୁ। ଇଡ଼ଲି ହେଇଛି, ସାମ୍ବର ହେଇଛି। ଇଡ଼ଲି, ଘୁଗୁନି ଆଉ ଚଟନି, ସାମ୍ବର ନାହିଁ। ଇଡ଼ଲି, ଘୁଗୁନି ଆଉ ଚଟନି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଖାଇବା। ଖାଇକି ତାପରେ ଆଜି ଦିନ ସାରା ରୋଷେଇବାସ ଯାହା ଯେମିତି ହେବ ଆପଣ ଦେଖିବେ। ଯେହେତୁ ଆଜି ସଂକ୍ରାନ୍ତି, ଆଜି ପୁରା ବିନା ପିଆଜ ରସୁଣ ହେବ, ଅରୁଆ ହେବ, ଆଉ ତା ସହିତ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ତ ଦେଖିପାରୁଥିବେ, ଇଏ ତାର ଏଠି ତାର ବସି ତାର ଖାଉଛି ସକାଳୁ ସକାଳୁ। ଦେଖନ୍ତୁ, ଗୋଟେ ନୂଆ ପ୍ଲେଟ୍ କାଲି ଯାତ୍ରାରୁ ଆଣିଥିଲୁ, ଆଉ ପୁରା ବଢ଼ିଆ ପ୍ଲେଟ୍ଟେ। ଇଡ଼ଲି ଅଛି, ଆଉ କ'ଣ ଅଛି? ଘୁଗୁନି ଆଉ ଚଟନି। ତୋର ନେବୁନୁ? ମୋର
ମୁଇଁ
ମୋର ବାଢ଼ିନି, ସେ ତାର ନିଜେ।
ବାଢ଼ିବିନି ଆଉ? ଆସିକି 10ଟା ବାଜିଲାଣି, କଣ ଖାଇବ କଣ ଜଳଖିଆ ସକାଳ 10ଟାରେ?
ଓକେ, ତ ଚାଲନ୍ତୁ ଆମର ବାଢ଼ିବା, ତାପରେ ଖାଇବା। ତ ଦେଖିପାରୁଥିବେ, ଏଇ ରହିଲା ଆମର ଇଡ଼ଲି ଘୁଗୁନି, ତା ସହିତ ଟିକେ ପକେଇଦେବା ଚଟନି। ଚଟନି ତୁ ନେବୁନୁ?
ନା।
ତ ଦେଖିପାରୁଥିବେ, ମୋର ପୁରା ଫୁଲ୍ ପ୍ଲେଟ୍ ରେଡ଼ି। ଆପଣ ଦେଖନ୍ତୁ କେତେ ସୁନ୍ଦରିଆ ପ୍ଲେଟ୍ଟେ ହେଇଛି ଆଉ ପୁରା ଦମଦାର ଜଳଖିଆଟେ। ତ ଚାଲନ୍ତୁ ଖାଇବା। ୱାଓ, ବଢ଼ିଆ ତ ଦେଖାହେଉଛି।
ମୁଁ ଅଯଥାରେ ଚାମଚ ଆଣିଲି।
ବୋବାଲ ଲାଗୁଛି। ଯେହେତୁ ଆଜି ଅଛି ସଂକ୍ରାନ୍ତି, ତ ଆମର ଯାହା ଯାହା ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଜି ଆକ୍ଚୁଆଲି ତିଆରି ହେବ ଆମ୍ବୁଲ ରାଇ। ଦେଲୁ ଟିକେ ତେଲ ଦେଲୁ।
ଏଇଟା ପା କଞ୍ଚା ହବ ଆଉ ବଘାରିବ କଣ?
ହଁ। ନାଇଁ, ଟିକେ ଟିକେ ବଘରା ହବ ନା, ତୁ ଦେ। ତ ଦେଖିପାରୁଥିବେ, ଇଏ ଆମର ତେଲ ପଡ଼ିଯାଇଛି।
ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ଟିକେ ଆଣି ଯା, ସେଇଟା ପଛରେ ବଘରା ହବ, ଏଇନା ନାହିଁ।
ଆମେ ତାହେଲେ ଯାଉଛି।
ହଁ, ଭୃଷଙ୍ଗ ପତ୍ର ନେଇକି ଆ। ତ ଆମ୍ବୁଲ ରାଇ ପାଇଁକା ତ ପ୍ରଥମେ ଏଇ ଯେଉଁ ପେଷ୍ଟ କରିଛି, ସୋରିଷ ଆଉ ନଡ଼ିଆ ଆଉ ଜିରା, ତ ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଇ ଦେଇକା ପକେଇଦେବା ଟିକେ ହଳଦୀ। ଦେଖନ୍ତୁ, ଇଏ ରହିଲା ଆମ୍ବୁଲ। ଆମ୍ବୁଲ ବେଶୀ ନାହିଁ, ଜମା ଚାରିଟା ପାଞ୍ଚଟା ଆମ୍ବୁଲ ଜମା ପକେଇଛି, କାହିଁକିନା ଆମେ ଯେତିକି ଆକ୍ଚୁଆଲି ଆମେ ଖାଇବୁ ସେତିକି ଆମ୍ବୁଲ ହିଁ କରିବା କଥା, କାହିଁକିନା ଅଧିକା କରିଦେଲେ ସେଟା କିଛି ଲାଭ ନାହିଁ। ଯେତିକି ଆମେ ଖାଇବା ସେତିକି ଆମ୍ବୁଲ ଆମେ ଆମ୍ବୁଲ ରାଇ କରିବା। ଏବେ ଟିକେ ଦେଇଦେବା ଟିକେ ଗୁଡ଼, କାହିଁକିନା ଟିକେ ଗୁଡ଼ ଯଦି ନଦେବା ସେ ଖଟା ମିଠାର ବାଲାନ୍ସ ଆକ୍ଚୁଆଲି ହେବନି। ଆମ୍ବୁଲ ରାଇଟା ଖଟା ମିଠାର ବାଲାନ୍ସ ଆକ୍ଚୁଆଲି ହେବା ଦରକାର। ଆମର ଦେଖିବା ଆଜିର ରୋଷେଇ। ଦେଖ, ଇଏ ରହିଲା ପୁରା ଫୁଲଫୁଲିଆ ବାସୁମତୀର ଅରୁଆ ଭାତ, ଯେହେତୁ ସଂକ୍ରାନ୍ତି। ଏଠି ହେଙ୍ଗୁ ପକା ଡାଲି ହେଲା, ପୁରା ମନ୍ଦିର ଭଳିଆ। ଦେଖନ୍ତୁ, ପୁରା ମନ୍ଦିର ଭଳିଆ ଡାଲି ହେଇଛି ହେଙ୍ଗୁ ପକେଇକି। ବାକି ଏଠି ରହିଲା, ଇଏ ରହିଲା ଆମ୍ବୁଲ ରାଇ। ଦେଖନ୍ତୁ କେତେ ସୁନ୍ଦର ଆମ୍ବୁଲ ରାଇ ମୁଁ କରିଛି ଆଜି। ଯେମିତି ଆପଣ କହୁଥିଲେ ଆମ୍ବୁଲ ରାଇ, ଆମ୍ବୁଲ ରାଇ ହେଇଛି। ବାକି ଏଠି ରହିଲା ବଡ଼ି ଫଡ଼ି, ବଡ଼ି ପକା ଶାଗ ଭଜା। କୋଶଳା ଶାଗରେ ବଡ଼ି ପଡ଼ିକି ଶାଗ ଭଜା ହେଇଛି। ତ ଦେଖିପାରୁଥିବେ, ଇଏ ହେଲା ଆମର ସଂକ୍ରାନ୍ତିର ଖାଇବା। ଅରୁଆ ଭାତ ଅଛି, ଡାଲି ଅଛି, ଶାଗ ଭଜା ଅଛି। ଏଇଟା ହେଲା ଆମ୍ବୁଲ ରାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଗେ ଏଇ ଆମ୍ବୁଲ ରାଇ ଟିକେ ଚାଖିବା। ବଢ଼ିଆ ଲାଗୁଛି କି।
ହ୍ୟାଲୋ, ସେ କଣ ଢେଲିଆ ମାରିଲାଣି ବସିକି।
ତୁ ଯିବୁନୁ? ପାଣି ପିଇକି ଯା। କ୍ଷୀର ପିଉଛି।
ପାଣି ପିଉନି।
ଆଉ ଓହୋ।
ବୋପା, ଦେଖ ଦେଖ, ସେ କେମିତି ସର୍କସ ଦେଖାଉଛି, କେମିତି କଣ ସର୍କସ ଦେଖାଉଛି ସେ।
ଓହ।
ତାକୁ ଆଖୁ ଦବା କଥା, ସେ ଆଖୁ ତାର ଚୋବେଇ ଖାଇବ। ଡାଳ ଡୁଳା ଖାଲି ଟାଣି।
ତ ଚେନ୍ଟା କୋଉଠୁ ଆଣିଲ? ଏଇଟା ତ ଚେନ୍ ନଥିଲା ତ, ତାର ସୂତା ଗୋଟା ବନ୍ଧା ହେଇଥିଲା।
ଯାଇଥିଲା ଟିଣ।
ଛିଣ୍ଡେଇ ଦେଲା, ଏଇ ଚେନ୍।
ଛିଣ୍ଡେଇ ଦେଲା କୋଉଠି, ତାକୁ ଧରିକି ପୁଣି ଏଟାକୁ ବାନ୍ଧି ତାଙ୍କ ଚେନ୍।
ଓଇ।
ଏଟା ଅଣ୍ଡାଟା ନା ମାଇଟା?
ସେଟା ଓଲଟିକି ଆସ ଆଗେ ନା।
ସେ ଉଣ୍ଡୁଛି ଉଣ୍ଡୁଛି, କାହାକୁ ଖୋଜୁଛି ବୁଝିଲ?
ତବୁ ନେଇ ଆ ତ।
ହଁ।
ସେ ଟିଣରେ ସେ ଭଲ ବାଗରେ ଓହ୍ଲଉଥିଲା।
ନେ।
ଓହ୍ଲଉଥିଲା, ସେଟାକୁ ଖୋଜୁଛି।
କାଇଁ ପିଉନି କ୍ଷୀର?
ସେ ଗୋଟେ ବାହାନି।
କାଇଁ? ତ ଦେଖନ୍ତୁ କେମିତି ଆମର ଏ କ୍ଷୀର ପିଉଛି। ଆମେ ପାଟିରୁ ତ ବହି ଯାଉଛି ତାର।
ଗାଜର କିନ୍ତୁ ଭଲସେ ଖାଉଛି।
ଚାଲିଲା ତାର। ଏ ତଳ ଚାଟ ନା।
ତଳୁ ପୁରା ଶୋଷି ପକଉଛି। ତାକୁ ତାଟିଆରେ ଦେଲେ ପିଇବ। ନାଇଁ, ଦେଲୁ ଦେଲୁ।
ପାଟିରେ ପାଟିରେ।
ପିଉଛି।
ନେ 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 ନେ।
ଟେକିଦେଲେ।
ନେ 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 ନେ।
ପାଟିରେ ପୁରଉନି।
ନଉନୁ।
ସେ ପିଇବନି ଆଉ।
ଆରେ ନଉନୁ।
ରହ, ସେତିକି ଅଛି, ଟିକେ ଝଡ଼େଇ ଦେଇକି ଆସୁ।
ନେ ନେ, ଆରେ।
ଆରେ ହେଇଗଲା।
ଆରେ ନଉନୁ।
ସକାଳେ ଆଜି ଶୋଇଛି।
ପାଣି ଦି ଚାରି ଢୋକ ପିଇଦେଲା।
ଆରେ ନଉନୁ, ଟିକେ କ୍ଷୀର ଟିକେ ପିଇଦେ ନେ।
ସେ ସେଇଠି ସେ ଟିଣଟା ଖୋଜୁଛି ପା।
ନାଇଁ, ତା ଭିତରୁ କ'ଣଟା ଆଣି ଖାଇଗଲାଣି।
ନାଇଁ, ସେ ଟିଣଟା ଥାଏ ତା ଦେହରେ, ଓଲଟିକି ଆସେ। ସେ ଟିଣଟା ପାଉନି।
ହଁ, ଆ ଆ ପଳିଆ ଆ ଇଆଡ଼ା। ହଁ, ସେଇଠି ଠିଆ, ସେଇଠି ଠିଆ। ଆରେ ଝୁଲି ଯାଉଛୁ କ'ଣ ଏମିତି? ତୋତେ କହ ସେଇଠି କି ନେ କ୍ଷୀର ନେ। ତୁ କେତେ ଦୁଷ୍ଟ ତୁ ହଉଛୁ। ନେ। ଆରେ ନଉନୁ, ମାଙ୍କଡ଼ ମୁହାଁ, ପିଇବୁ ନେ। ମାଙ୍କଡ଼ ମୁହାଁ, ନେ ପିଇ ନେ।
ବହିଗଲା, ବହିଗଲା, ବହିଗଲା।
ତ ଗାଣ୍ଡିରେ ଗାଣ୍ଡିରେ ଖାଲି ମାଡ଼ ଦରକାର, ବୁଝିପାରିଲୁ? ଭାରି ଦୁଷ୍ଟ ତୁ ହଉଛୁ। ହୁଁ, ତା ଦାଢ଼ିରେ ଲାଗିଯାଇଛି ଟିକେ। ଦେ ଗାମୁଛା ଆଣେ, ତା ମୁହଁରେ ପୋଛି ଦେ, ଆଣେ।
ଏଇଥିରେ ପୋଛିଦବ।
କାକୁ ଆଣିକି ଦିଅ।
ଯୋଉଥିରେ ପାରୁ ସେଥିରେ ଖାଇଲେ କ'ଣ, ପିଇଲେ କ'ଣ, ପାଣି ପିଇଲେ କ'ଣ, କ୍ଷୀର ପିଇଲେ କ'ଣ, ପୋଛିଦବ ଯାଇକି, ଏମିତି କରିଦବ ମୁହଁକୁ।
ପୋଛି
ହଁ, ଏଇଠି ବସି ଦେଖାଅ।
ଚେଷ୍ଟା କରି ଶୋଇବିନି, ମତେ ନିଦ ମାଡ଼ିଲାଣି।
କୁଣ୍ଡେଇ ହେଉଛି ତୋର? ମୁଦିଟା ନେବୁ ନା କ'ଣ? ନେ ଦ, ନଉନୁ। ଆ ଆଲୋ ଆସେ।
କାନ୍ଧରେ ବସେଇଦେଲି।
ଚଢ଼ିକା ପଳେଇ ଆସିବ ସେ, ଚଢ଼ି ଚଢ଼ିକା ପଳେଇ ଆସିବ ମନକୁ।
ଇଲୋ ବୋଉଲୋ।
ଏ ମୁତି ଦେଲା, ମୁତି ଦେଲା।
ମାଙ୍କଡ଼ ମୋ ଉପରେ ବର୍ତ୍ତମାନ ମୁତି ଦେଲା। ଏ ମାଙ୍କଡ଼, ଏ ମାଙ୍କଡ଼, ମୋ ଉପରେ ମୁତିଛୁ, ତୋତେ ରହ, ଖାଲି ମାଡ଼ ଦରକାର। ତ ଖାଇ ପିଇ ସାରିକି କିଛି ସମୟ ଟିକେ ରେଷ୍ଟ ନେଇ ସାରିଲା ପରେ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 5ଟା। ତ ପଳେଇ ଆସିଥିଲି ଟିକେ ଆକ୍ଚୁଆଲି ବିଲକୁ, ଠିକ୍ ଅଛି। ତ ବିଲକୁ ଯଦି ପଳେଇ ଆସିଥିଲି, ଆକ୍ଚୁଆଲି ଟିକେ ଧାନ ଫାନ ଦେଖିବା ପାଇଁ ଆସିଥିଲି, ଠିକ୍ ଅଛି। ଧାନ କେମିତି କ'ଣ ହେଇଛି ନ ହେଇଛି। ତ ଏଇଟା ତ ଆକ୍ଚୁଆଲି ଆଗରୁ ଆପଣଙ୍କୁ ଦେଖେଇ ବି ଥିଲି, ଧାନ ସବୁ ଷେଣ୍ଢ ସବୁ ଖାଇଯାଇଛି ବୋଲିକା। ମାନେ ଗୋଟେ କର ପୁରା ଷେଣ୍ଢ ପୁରା ଖାଇଦେଇଛି, ଠିକ୍ ଅଛି। ତ ଯଦି ଖାଇଦେଇଛି ତ ସେ ତ ଖାଇ ତ ସାରିଲାଣି, ଆଉ ତ କିଛି କରିହେବନି, ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ ଆପଣ କ'ଣ ଏମିତି ହେଇଛି। ଇଏ ଦେଖନ୍ତୁ, ଏଗୁଡ଼ା ମାନେ ଧାନ ଟୋଟାଲ୍ ନାହିଁ ଆଉ। ଏ ଦେଖନ୍ତୁ, ସେଇଠୁ ସିଆଡ଼କୁ ଧାନ ଅଛି, ଏଗୁଡ଼ା ସବୁ ଧାନ କିଛି ନାହିଁ, ବୁଝିଲ? ଏ ବିଲଟା ପୁରା ଅଲଗା ଧାନ ସବୁ ବାହାରିକି ସେ ପାଚିବା ଉପରେ ହେଲାଣି, ବଟ୍ ଏଠି ଆଉ ଧାନ ନାହିଁ। ଆପଣ ପାଖରୁ ଦେଖାଉ ଜାଣିପାରିବେ। ଦେଖନ୍ତୁ, ଗଛ ଗୁଡ଼ା ସବୁ ଠୁଙ୍କି ଦେଇଛି। ହଁ, ଏ ପୁରା ସେ ଯାଏଁକେ ଠୁଙ୍କି ଦେଇଛି। ଯେଉଁ ଯାଏଁ ଗ୍ରୀନ୍ ଦେଖାହେଉଛି ସେ ଯାଏଁ ଧାନ ନାହିଁ, ତା ପରଠୁ ଧାନ ଅଛି। ଏଗୁଡ଼ା ସବୁ ଷେଣ୍ଢ ସବୁ ଖାଇ ଦେଇଛି। ତ ବଢ଼ିଆ ଦେଖିପାରୁଥିବେ, ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ବୁଡ଼ିବା ପାଇଁ ଯାଉଛନ୍ତି, ଠିକ୍ ଅଛି। ସୂର୍ଯ୍ୟ ଦେଖନ୍ତୁ, ସେଇ ଗଛ କରରେ ସୂର୍ଯ୍ୟ ଆରାମସେ ବୁଡ଼ିବାରେ ବ୍ୟସ୍ତ ବର୍ତ୍ତମାନ। ଏଇ ଦେଖନ୍ତୁ। ତ ମୁଁ ପଳେଇ ଆସିଥିଲି ଯଦି ବିଲ ଆଡ଼େ ଟିକେ, ଠିକ୍ ଅଛି। ତ ବିଲ ଆଡ଼େ ଶୀତ ବି ଲାଗିଲାଣି ବହୁତ ଜୋର, ଥଣ୍ଡା ଥଣ୍ଡା ଲାଗୁଛି। ତ ସ୍ୱେଟରଟା ବି, ଜ୍ୟାକେଟଟା ବି ଗୋଟେ ପିନ୍ଧିଦେଇ ପଳେଇ ଆଇଛି, କାହିଁକିନା ବିଲ ଆଡ଼େ ଯେହେତୁ ଆସିଲି, ବୁଲାବୁଲି କରିଦେଇ ଯିବା, ଦେଖିବା ଜ୍ୱର ଫୋର ପାଣି ଅଛି, ବିଲ କେମିତି କ'ଣ ହେଲାଣି, ଧାନ ଫାନ କାଟିବାକୁ ହେଲାଣି ନା ନାହିଁ। ଏ ଧାନ ଆଉ 2-4 ଦିନ ଖଣ୍ଡେ ଯିବ, ହେଲା, ଆଉ 4 ଦିନ ଖଣ୍ଡେ ଯିବ ଧାନଟା କାଟିବା ପାଇଁକା। ମାନେ ବେଶୀ ନାହିଁ, ଆଉ 8 ଦିନ ଖଣ୍ଡେ ଗଲା ପରେ ଧାନ ପାଚି ଆସିଲାଣି, ଜଷ୍ଟ ଆଉ ଟିକେ ଟିକେ ପାଚିବ ଆଉ, ଠିକ୍ ଅଛି। ତ ଏଇ 8 ଦିନ ପରେ ସେ ଦେଖନ୍ତୁ ଧାନ ପାଚି ଆସିଲାଣି, ସେ କଟାକଟି ହେବ। ଯାହା ତ ଷେଣ୍ଢ ଖାଇଲା ଖାଇଲା, ତାକୁ ଆଉ କିଛି କରିହେବନି, ବୁଝିଲ? ଷେଣ୍ଢ ଯାହା ଖାଇଯାଇଛି ଖାଇଯାଇଛି, ତାକୁ ଆଉ କିଛି କରିହେବନି, ଆଉ ତାପରେ କଟା ହେବ, ଠିକ୍ ଅଛି।
ଆଉ ୟାର ସେପଟ ବିଲ ଯେଉଁ ଅଛି, ଆମର ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିପାରୁଥିବେ, ଯେଉଁ ଗ୍ରୀନ୍ ଗ୍ରୀନ୍ ଯେଉଁ ଅଛି, ସେଗୁଡ଼ା ପାଚି ତ ପୁରା ତ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଯିବା ଭାରି ଘରକୁ। ଧାନ ଫାନ ତ ଦେଖିଲି, ସବୁ ଷେଣ୍ଢ ଫେଣ୍ଡ ସବୁ ଖାଇ ଦେଇଛି ଯାହା ଯେମିତି କରିଛି। ତ ଆଉ କିଛି ତ କରି ତ ହେବନି। ଚାଲନ୍ତୁ ଯିବା ଘରକୁ। ଖାଇବ କହୁନ?
କ'ଣ ଖାଇବା ଆଉ?
କ'ଣ ଏଇନା ଦେବି? ମୁଢ଼ି ଫୁଡ଼ି ଦେବି, ଖାଇବ?
ହେଁ?
ମୁଢ଼ି ଦେବି, ଖାଇବ? ବିସ୍କୁଟ ଖାଇବ? ଚୁଡ଼ା ଭାଜି ଦେବି, ଖାଇବ? ନା କ'ଣ କରିଦେବି, ଖାଇବ?
ବିସ୍କୁଟ ଦେ ଦି ଚାରିଟା। ଆଉ ଚାହା ଟିକେ ଦବୁ, ଆଉ ଟିକେ ଯାଉ।
ଆଉ ଟିକେ ଯାଉ। ଆଉ ଏଇନା ଶୋଇଥା।
ହଁ।
ହେଲା, ଶୋଇଥା ଏଇନା, ଆଉ ଟିକେ ଯାଉ, ଖାଇବ ହେଲା। ତ ଦେଖନ୍ତୁ, ଆମର ରାତିର ଆଜି ଯେଉଁ ରୋଷେଇ ହେଉଛି, ଦେଖନ୍ତୁ, ଗରମା ଗରମ ପୁରୀ ଛଣା ହେଉଛି ଆଜି। କାହିଁକିନା ଆଜି ହେଉଛି ସଂକ୍ରାନ୍ତି। ତ ଆଜିର ସଂକ୍ରାନ୍ତିର ଖାଇବା ଏଠି ଗରମ ଗରମ ପୁରୀ, ତା ସହିତ ଏଠି ତିଆରି ହେବ ଛୋଲେ ତରକାରୀ। ଠାଣ୍ଟାଣା, ଚାଲନ୍ତୁ ଛୋଲେ ଦେଇଦେବା। ମସଲା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ପୁରୀ ଆଗେ ଟିକେ ଚାଖିବା କେମିତିଆ ହେଇଛି। ଗରମ ଗରମ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପୁରୀ, ଆହା ଆହା! ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ପୁରୀ, ବାহ! ଚାଲନ୍ତୁ ଜେଜେକୁ ପଚାରିବା ସେ କ'ଣ ଖାଇବ। ଭାଇ ମ, ପିଙ୍କି କହୁଛି ଖଣ୍ଡେ ପୁରୀ ଖାଇଦିଅ।
ନାଇଁ ନାଇଁ।
ଖାଇବନି କିଛି?
ନାଇଁ।
ଆଉ?
ସେ ପୁରୀ ଖାସ୍ତା କେମିତି କ'ଣ ପୁରୀ କରିବୁ?
ହଁ।
ଶୁଣୁ, ଚିନି ପାଣିରେ ପକେଇଦେବୁ। ଚିନି ପାଣିରେ ପକେଇକି ଅଟା ହଉ, ମଇଦା ହଉ, ଯାହା ହଉ, ଶୁଖିଲା ତା ଦେହରେ ଟିକେ ତେଲ ପକେଇ ଘଷିଦେବୁ। ତେଲ ପକେଇକି ଘଷିଦେବୁ ଚିକଣିକିରି। ସେଇ ଚିନି ପାଣି ସେଇଥିରେ ଚକଟି ଦେବୁ। ଚକଟି ଦେଇକି ରୁଟି ପକେଇବୁ। ଜାଣିଲୁ? ଚିନି ପାଣିରେ ଚକଟି ଦେଇକିରି ଯେତିକି ପାଣି ଖାଇବ, ଅଳ୍ପ ପାଣି ଦେବୁ। ସେ ପୁରୀ କରିବୁ, ଦେଖିବୁ।
ହଁ, କାଲି ତମ ସକାଳୁ ତମ ପାଇଁ ସେମିତିଆ ପୁରୀ କରିଦେବି। ଆଜି ତ ଅଟା ଚକଟା ହେଇଯାଇଛି।
ଶୁଣୁମ। ସେ କରିଥିଲା ଶଙ୍କର ସମୁଦି ଦୂରୁ ସାଲେପୁର। ପୁରୀ କରିଥିଲା। ତୁ ଯେମିତି ଦାନ୍ତ ଲାଗିବନି।
ଏତେ ଏତେ ନରମ?
ଏତେ ନରମ, ଫୁଲିକିରି ଯେ ବେଙ୍ଗ। ମୁଁ ତା ବୋଉକୁ ପଚାରିଲି, ମୁଁ କହିଲି କ'ଣ କେମିତି କିରି କଲୁ? ନା ଜେଜ, ଚିନି ପାଣିରେ ପଡ଼ିବ, ଚିନି ପାଣି ହେବ, ଚିନି ପାଣି ହେଇକିରି ତେଲ ହଉ ଘିଅ ହଉ ଯାହା ହଉ ଛଣା ହେବ, ସେ ଖାସ୍ତା ଦିଆ ହେଇକିରି ଘଷା ହେବ। ଘଷା ହେଇକିରି ସେଇଥିରେ ଚକଟା ହେବ। ଯେତିକି ଚକଟା ହେବ କି 100 ଗ୍ରାମ ଯଦି ଚିନି ପଡ଼ିବ, କିଲେ ଅଟା, ଜାଣିଲୁ? ଚିନି ପଡ଼ିବ। ଆଉ ସେ ମିଠା ଯଦି ହବ, ତୁ ଖାଇବା ପାକୁଆ ମଣିଷ।
ହଉ ହଉ ହଉ, ତମ ପାଇଁ କାଲି କରିଦେବି ହେଲା, ବୁଝିଲ ଜେଜ? ତମର ତ ଦାନ୍ତ ପଡ଼ିନି? ତମ ଦାନ୍ତ ଅଛି ନା?
ନାଇଁ, ଦାନ୍ତ ଅଛି।
କେତେଟା ଖଣ୍ଡେ ଦାନ୍ତ ଅଛି ଆଉ?
ସବୁ ଦାନ୍ତ ଅଛି, ଦିଟା ଖଣ୍ଡେ ପଡ଼ିଗଲା, ଆଉ ଦାନ୍ତ ହଲିଗଲାଣି ସବୁ।
ହଲିଲାଣି ନାଇଁ? ଓହୋ, ହଉ, କିଛି ନାହିଁ। କାଲି ସକାଳକୁ ତମ ପାଇଁ ଇଟିଲି ଅଛି, ଇଟିଲି କରିଦେବି ଆଉ ତରକାରୀ ଖାଇବ ହେଲା।
ହଁ। ଏ ସେ ନରମ ଜିନିଷ ହେଲେ ଟିକେ ଖାଇ ହେଉଛି।
ହଉ ହଉ ହଉ।
ଆଉ ଯଦି ମାଛ ହଉଛି, କିନ୍ତୁ ମାଂସ ହେଲେ ସିଝିଲେ ଆଉ ହଉଛି ଖଣ୍ଡେ ଦି ଖଣ୍ଡ, ଆଉ ଝୋଳ ଟିକେ ହବ। ଝୋଳ ଟିକେ ହେଲେ ମାଂସରେ ଭଲ।
ତ ଦେଖିପାରୁଥିବେ, ମୋ ଜେଜ ତାର ସବୁ କିଛି କଥା କହୁଛି, କେମିତି ପୁରୀ ଛଣା ହବ, କେମିତି ହବ।
ମାଂସ ଚିକେନ ହଉ କି ମଟନ ହଉ। ହଉନି।
ହଁ, ହଉ ହଉ ଜେଜ, ଶୋଇପଡ଼ ହେଲା, ରାତି ହେଇଗଲାଣି, ଶୋଇପଡ଼।
ରଞ୍ଜା କହୁଛି, କହିଲା ଆମ ସମୁଦି ଟିକେ ଯିବ, ମୁଁ ଗାଡ଼ିରେ ନେଇଯିବି। ମୁଁ କହିଲି ନାଇଁ ନାଇଁ, ମୁଁ ଖାଇବା ଦୁଇଟା ଯିବୁ। କହିଲି ନାଇଁ, ମୁଁ ନେଇଯିବୁ। ମୁଁ କହିଲି ନା।
କହିଲା, ଆମ ଗାଡ଼ି ଯିବ, 4-5 ଖଣ୍ଡ ଗାଡ଼ି ଯିବ, ମୁଁ ନେଇଯିବି। ନା ନାଇଁ, ମୁଁ କହିଲି ମୁଁ ଯାଇପାରିବିନି।
ହଉ ହଉ।
ମୁଁ ଖାଇବା ଦୁଇଟା ସକାଶେ।
ହଉ, ତମେ ଶୁଅ ଶୁଅ। ମୁଁ ଗୋଡ଼ଟା ଦେଖେଇଲ, ଗୋଡ଼ଟା ଲମ୍ବା, ଗୋଡ଼ଟା ଲମ୍ବା, ଟିକେ ଘଷି ଦେଉଛି ଗୋଡ଼। ଗୋଡ଼ଟା ଟିକେ ଲମ୍ବଉନ।
ନାଇଁ, ଗୋଡ଼ ଲମ୍ବେଇନି।
ଲମ୍ବେଇବନି, ଶୀତ କରୁଛି ନାଇଁ କି?
ହଁ।
ଓହୋ। ଆପଣମାନେ ଶୁଣିଲେ ତ ମୋ ଜେଜେ କଥା, ଠିକ୍ ଅଛି? କେତେ କେମିତି ସେ କଥା କହୁଛି। ପୁରୀଟା କେମିତି ତିଆରି ହେବ ସେ ମୋତେ ବତଉଥିଲା। ହାଲକା ଚିନି ପଡ଼ିବ, ତେଲ ଦିଆହେବ, ଖାସ୍ତା ଫାସ୍ତା ଦିଆ ହେଇକି ପୁରୀ କଲେ ସେ ଖାଇବ। କହୁଛି ପାକୁଆ ପାଟି ବି ଖାଇଦେବ। ତ ଠିକ୍ ଅଛି। ତ ଜେଜେକୁ ମୋଡ଼ାମୋଡ଼ି କରିକି ଆସିଗଲି, ସେ ତାର ଶୋଇଲା। ଆଜି ଆକ୍ଚୁଆଲି ଏଠିକି ପଳେଇ ଆଇଛି, କାହିଁକିନା ଛକରେ ଏସବୁ ଦୋକାନ ବଜାର ସବୁ ବନ୍ଦ ବାନ୍ଦ ଅଛି ଯେହେତୁ ସଂକ୍ରାନ୍ତି ସକାଶେ। ତ ସେଟା ଭଲ ଲାଗିଲାନି, କହିଲା ନାଇଁ, ଆଜି ସେଠି ଶୋଇବିନି, ଆଜି ଏଇଠି ଏଇ ଘରେ ଶୋଇଲା। ତ ଠିକ୍ ଅଛି। ତ ଜେଜେକୁ ମୋଡ଼ାମୋଡ଼ି କାମ ସରିଲା। ତ ଏବେ ଚାଲନ୍ତୁ ବାପାଙ୍କୁ ଟିକେ ମୋଡ଼ାମୋଡ଼ି କରିଦେବା, ତାପରେ ତାକୁ ବାପାଙ୍କୁ ଖାଇବା ପିଇବା ଦେବା। ଚାଲନ୍ତୁ, ତେଲ ଟିକେ, ସୋରିଷ ତେଲ ଟିକେ ଗରମ କରିକି ନେବା, ବାପାଙ୍କୁ ଟିକେ ମାଲିସ ଫାଲିସ କରିଦେଇକି ଆସିବା। ପ୍ଲେଟ୍ ଗୋଟେ ମୁଁ କିଣିକି ଆଣିଛି ଯେ ସକାଳେ ଏଥିରେ ଇଟିଲି ତରକାରୀ ଖାଇଲି, ଏବେ ଏଥିରେ ପୁଣି ପୁରୀ ତରକାରୀ ଖାଉଛି ନାଇଁ।
ଥଣ୍ଡା ଘରେ ଫ୍ରିଜରେ ରଖନ୍ତୁ।
ଖାଇବା ପିଇବା ଶେଷ। ଟାଇମ୍ ବର୍ତ୍ତମାନ ବେଶୀ ଟାଇମ୍ ହେଇନି, ଠିକ୍ ଅଛି? ଟାଇମ୍ ଏଇ 9:30। ଚାଲନ୍ତୁ ଦେଇଦେବା ବାପାଙ୍କୁ ଟିକେ ହର୍ଲିକ୍ସ ଦେଇଦେବା, ଠିକ୍ ଅଛି? ହର୍ଲିକ୍ସ ଦେଇଦେବା, ବାପା ତାଙ୍କ ହର୍ଲିକ୍ସ ଫର୍ଲିକ୍ସ ପିଇକି ଶୋଇବେ। ତ ଆମେ ଯିବା ଭିଡ଼ିଓ ଏଡ଼ିଟ୍ କରିବା ପାଇଁକା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ, ଠିକ୍ ଅଛି? ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।